ଉଦ୍ଘାଟିତ ହେଲା ପ୍ରସିଦ୍ଧ ପାରାଦୀପ କଳିଙ୍ଗ ବାଲିଯାତ୍ରା। ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ବାଲିଯାତ୍ରା ଉଦ୍ଘାଟିତ ହେବା ପରେ ଆରମ୍ଭ ହେଲା ସାଂସ୍କୃତିକ ମଞ୍ଚ। ଉକ୍ତ ସାଂସ୍କୃତିକ ମଞ୍ଚରେ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁରେଶ ଶାହ, ଇଫ୍କୋର ମୁଖ୍ୟ କେଜେ ପଟେଲ, ପିପିଏଲ୍ର ମୁଖ୍ୟ ନିଲେଶ ଦେଶାଇ, ପାରାଦୀପ ରିଫାଇନାରୀର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କୌଶିକ ବସୁ, ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହୁରା, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ ସୃଷ୍ଟି କରିଥିବା ନୌବାଣିଜ୍ୟର ପରମ୍ପରା ଓ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ବାଲିଯାତ୍ରା କିଭଳି ଝଡ଼ର ଇଗଲ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ତାହା ବକ୍ତାମାନେ ପ୍ରକାଶ କରିଥିଲେ। ପ୍ରଥମ ସନ୍ଧ୍ୟାରୁ ବାଲିଯାତ୍ରାରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା।
ଆଜି କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବ ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଉଦ୍ଘାଟକ ଭାବେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ରଘୁନନ୍ଦନ ଦାସ ଏବଂ ଆମର ପାଖାପାଖି ଯେତିକି ଶିଳ୍ପାନୁଷ୍ଠାନ, ଯେମିତି ପିପିଏଲ୍ ହଉ, ଆଇଓସିଏଲ୍ ହଉ, ଇଫ୍କୋ ହଉ, ସବୁର ଏମ୍ଏନ୍ଏସ୍ ହଉ, ସବୁର ମୁଖ୍ୟମାନେ ଯୋଗ ଦେଇଛନ୍ତି। ତେଣୁ ଯେହେତୁ ଆସନ୍ତାକାଲି ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ବିଗତ 20 ଦିନ ହେଲାଣି ଆମର ଜିଲ୍ଲା ପ୍ରଶାସନ ସେଥିପାଇଁ ବହୁତ ବ୍ୟସ୍ତ। ତେଣୁ ଆମେ ଏଥର ନୂତନ କିଛି କରିବା ପାଇଁ ଯୋଜନା କରିଥିଲୁ, କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ଯୋଗୁଁ ଆଉ ସେଟା କିଛି କରିହେଲାନି। କିନ୍ତୁ ପାଖାପାଖି 1000 ପାଖାପାଖି ଷ୍ଟଲ୍ ଲାଗିଛି ଏବଂ ଅନେକ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଗତ ଥର ଭଳି ଏଥର ମଧ୍ୟ ସେମାନେ ଭଲ ବ୍ୟବସାୟ କରିବେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବାକୁ ଯେ ଆସନ୍ତା ବର୍ଷ ଆମେ ଆଗରୁ ଆଉ ଗୋଟେ ଅଲଗା ପରିଚୟ ଦେବୁ। କଳିଙ୍ଗ ବାଲିଯାତ୍ରାକୁ ଅଲଗା ପ୍ରକାର କରିବା ପାଇଁ ଯୋଜନା କରୁଛୁ। ଯାହା ଚିରାଚରିତ ଢଙ୍ଗରେ ଆପଣ ଯାହା ଦେଖୁଛନ୍ତି, ତାଠାରୁ ଟିକେ ହଟିକି ଟିକେ ଅଲଗା ପ୍ରକାର ଆମେ କିଛି ଆଉ ଗୋଟେ ଆଡ଼୍ କରିବା ପାଇଁ ଯୋଜନା ମଧ୍ୟ କରିବୁ। ଏହା ଆମର ହେଇଛି, ନିଷ୍ପତ୍ତି ହେଇଛି। ତେଣୁ ଆମର ଆପଣମାନେ ଜାଣିଥିବେ, ପାରାଦୀପ ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟ ମନୋରଞ୍ଜନ ଖୋରାକ ଦୁଇଟି, ଗୋଟେ କଳିଙ୍ଗ ବାଲିଯାତ୍ରା, ଆଉ ଗୋଟେ ହେଉଛି ବିଶ୍ୱକର୍ମା ପୂଜା। ତେଣୁ ଏ ଦୁଇଟି ମାଧ୍ୟମରେ ଆମେ ଏଠିକାର ସ୍ଥାନୀୟ ଲୋକମାନଙ୍କୁ କିଛି ମନୋରଞ୍ଜନ ଖୋରାକ ଯୋଗାଉ, କାରଣ ଅତୀତରେ କରୋନା ମହାମାରୀ ସମୟରେ ଆପଣ ଯାହା ହେଇଥିଲା ଜାଣିଥିବେ। ତେଣୁ ଆଶା ବିଶ୍ୱାସ ଏ କଳିଙ୍ଗ ବାଲିଯାତ୍ରା ଆଗାମୀ ଯେତେ ଦିନ ଚାଲିବ, ସବୁଦିନ ଲୋକଙ୍କ ମନକୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇବ ଏବଂ ସମସ୍ତେ ଆସନ୍ତୁ, କଳିଙ୍ଗ ବାଲିଯାତ୍ରା ମଜା ଉଠାନ୍ତୁ, ଉତ୍କଳ ପରମ୍ପରା ଐତିହ୍ୟକୁ ମନେ ପକାନ୍ତୁ, ମନେ ରଖନ୍ତୁ। ଆମର ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ଆଗାମୀ ପିଢ଼ି, ସେମାନେ ମଧ୍ୟ ୟାକୁ ଜାଣନ୍ତୁ ଯେ କଳିଙ୍ଗ ବାଲିଯାତ୍ରା ଐତିହ୍ୟ କ'ଣ, ପରମ୍ପରା କ'ଣ, ଆମେ କେଉଁଠୁ ଆସିଛୁ।
ପାରାଦୀପରେ ଅନୁଷ୍ଠିତ ହେଉଥିବା, ଆଜି ଉଦ୍ଘାଟିତ ହୋଇଥିବା କଳିଙ୍ଗ ବାଲିଯାତ୍ରା 2023ରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଇଏ କେବଳ ଗୋଟେ ମେଳା ନୁହେଁ, ଗୋଟେ ପ୍ରଦର୍ଶନୀ ନୁହେଁ, ଆମ ଇତିହାସର, ଆମ ପୂର୍ବ ଗୌରବର ଗୋଟେ ଗାଥା। ୟାକୁ ପାରାଦୀପ ଉଜ୍ଜୀବିତ କରି ରଖିଛି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ କି ଏ ଜାତି ବୀର ଜାତି ଯେ ନୌବାଣିଜ୍ୟ କରୁଥିଲା, ଇଏ ହେଉଛି ସେଇ ପରମ୍ପରା। ତେଣୁ ଆମେ ଗର୍ବିତ ଏବଂ ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ରାଷ୍ଟ୍ରପତି କାଲି ଆସୁଛନ୍ତି, ଏଇଟା ଆମ ପାଇଁ ଗର୍ବର ବିଷୟ ଏବଂ ଆମର ଏ କଳିଙ୍ଗ ବାଲିଯାତ୍ରାର ମାନ୍ୟତା ଆହୁରି ବଢ଼ିବ।
ପାରାଦୀପର ବିଜୁ ମଇଦାନରେ ଆଜି କଳିଙ୍ଗ ବାଲିଯାତ୍ରାର ଶୁଭ ଉଦ୍ଘାଟନ। ସାରା ପାରାଦୀପବାସୀ ଏବଂ ଜିଲ୍ଲାବାସୀ ଅପେକ୍ଷା କରିଥାନ୍ତି ଏହି ପ୍ରତୀକ୍ଷିତ ଦିନକୁ। ଏଠି ପାରାଦୀପ ଆଜି କେବଳ ନୌବାଣିଜ୍ୟ କେବଳ ନୁହଁ, ଆଜି ଅର୍ଥନୈତିକ ମୁଖଶାଳା ପାଲଟିଛି ଓଡ଼ିଶାର, ଭାରତବର୍ଷର। ଏବଂ ଏଠି ଓଡ଼ିଆ ଯେଉଁ ସ୍ୱପ୍ନ ଦେଖିଥିଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ପାରାଦୀପ ହେଇକି ଦେଇକରି ସାରା ଓଡ଼ିଆ ଜାତି, ଓଡ଼ିଆ ଯୁବକ ଯୁବତୀ କର୍ମସଂସ୍ଥାନ ପାଇବେ ଏବଂ ଓଡ଼ିଆ ଜାତିର ଉତ୍ଥାନ ହେବ, ତାହା ଆଜି ଅନେକାଂଶରେ ସାର୍ଥକ ହେଇଛି ଏବଂ ଅନେକ ସ୍ୱପ୍ନ ଆଜି ଜଗତସିଂହପୁରବାସୀ ଦେଖୁଛନ୍ତି ଏ ବନ୍ଦର ଭିତ୍ତିକ ଶିଳ୍ପ ନଗରୀକୁ ନେଇ। ଆଗାମୀ ଦିନରେ ଆଶା କରୁଛୁ ଏହା ସାର୍ଥକ ହେବ, ବିଜୁ ପଟ୍ଟନାୟକର ସେ ସ୍ୱପ୍ନ ସାକାର ହେବ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।